ସାଠେ ଖେଳିଲୁ ଏମିତିକା ଖେଳଟିଏ ଲୋ, ଏମିତିକା ଖେଳଟିଏ।
କେଉଁ ଟାଇପ୍ର ଗୀତ ମୁଁ ମାର୍କେଟକୁ ଛାଡ଼ିଛି। ଆଜି ମୋତେ ଗୋଟେ ସୁଯୋଗ ମିଳିଛି ଯେ ଏ ଗୀତ ମୁଁ ବେଳେବେଳେ ଭାବେ ଏ ଗୀତ କେହି ଶୁଣିନଥିବେ, ବେଳେବେଳେ ଭାବେ ମୋତେ କିଏ ଆକ୍ଚୁଆଲି ମୋତେ ବିଶେଷ ଲୋକ କେହି ଜାଣିନାହାନ୍ତି। ମୁଁ ଯେତେବେଳେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଯାଏ, ବାଟରେ ଗୀତ ସବୁ ବାଜୁଥାଏ, ମୁଁ ସେଠି ମାର୍କ କରେ ଏଇଟା ମୋରି ଗୀତ ତ, କିନ୍ତୁ ମୋତେ ଲୋକ ଜାଣିନାହାନ୍ତି।
ମତେ ପଚାରୁଛି କିଏ, ମତେ ପଚାରୁଛି କିଏ?
ମଶାଣିର ପାଉଁଶ ତଳୁ କେବେ ପ୍ରେମିକକୁ ଉଠାଇ ତାର କଲବ୍ୟାକକୁ ଅପେକ୍ଷା କରନ୍ତି, ପୁଣି କେତେବେଳେ ମୋନାଲିସା ଛାଡ଼ିଗଲା ପରେ ମହାନଦୀର କୂଳରେ ନିତି କାନ୍ଦନ୍ତି, ପୁଣି କଣ୍ଢେଇର ଆସିବା ବାଟକୁ ଅପେକ୍ଷା କରି ତା ଲୁହ ତ ସରିନଥାଏ, କିନ୍ତୁ ଆ ଲୁହରେ ଗାମୁଛା ପୋଛି ପୋଛି ପୁଣି କେତେବେଳେ ଆତ୍ମା କାନ୍ଦିବାର କଥା ଭାବନ୍ତି। ଆଉ ପୁଣି କେତେବେଳେ କ'ଣ ଜାଣିଛନ୍ତି? ବେଦୀ ଉପରକୁ ଗୋଲାମାଡ଼ କରି ସାହିତ୍ୟ ଦିଦିର ଆସିବା ବାଟକୁ ଅପେକ୍ଷା କରନ୍ତି। ଆପଣ ଭାବୁଥିବେ ଇଏ ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ ଆମରି ପାଖରେ ବିରାଜମାନ ଗଗନ ଭାଇ। ଭାଇ ନମସ୍କାର। ଇଏ ଚୁଟିଟା ଷ୍ଟାଇଲଟା କୋଉଠୁ ଆସିଛି?
ଏ ଚୁଟି ଆକ୍ଚୁଆଲି ମୁଁ ଅବିକା ତ ମୁମ୍ବାଇ କହୁଛନ୍ତି, ବମ୍ବେରେ ଯେତେବେଳେ ମୁଁ ରହେ ଯାଇକିନା, ମୁଁ ସେଠି ମାର୍କରେ ସବୁ ଷ୍ଟାର୍ ମାନେ ସବୁ ଷ୍ଟାଇଲ୍ରେ ସବୁ ରଖନ୍ତି, ମୁଁ ତାଙ୍କୁ ଦେଖିକି ଟିକେ ରଖିଦେଇଛି ଗୋଟେ ଖୁସିରେ।
ହଁ,
ଆଉ
ସେଇଠୁ ଅଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ବାପା ମାଙ୍କ ପାଖରୁ। ଭାଇ, ଆପଣଙ୍କ ପାଖରୁ ସେଇ ଗୀତଟି ମୁଁ ଶୁଣିବାକୁ ଚାହୁଁଛି, ହସ ଶିଖେଇ।
ହସ ଶିଖେଇ
ବାহ,
କାଇଁ କାନ୍ଦୁଛ, ତମ ଲୁହରେ ମୁଁ ଭାସି ଯିବି। ଚାଲି ଶିଖେଇ କାଇଁ ଝୁଣ୍ଟୁଛ, ତମେ ଝୁଣ୍ଟିଲେ ମୁଁ ହାରିଯିବି। ଏ ଘର ମନ୍ଦିରେ ଦେବତା ରୂପରେ ଜଣେ ବାପା ତ ଜଣେ ମା, ମୋ ବାପା ମୋ ମା, ମୋ ବାପା ମୋ ମା।
ଏଇଟା ଆପଣଙ୍କର ଫିଲ୍ମ ଆସିବୁ କେବେ ତୁ ସାଜି ମୋ ରାଣୀ।
ଆସିବୁ କେବେ ସାଜିବ ରାଣୀ।
ଆପଣ ଫିଲ୍ମରେ ବି ହାତ ମାରି ଦେଇଛନ୍ତି।
ହଁ,
ଏତେ ସବୁ ଘାଣ୍ଟି ଘୁଣ୍ଟିକି ଆପଣଙ୍କୁ କିଛି ଥକା ଲାଗେନି? ଏ ତ ଆଲବମରେ ପୁରା ବାଦଶାହ କହିଲେ ଚଳେ। ଗୋଟେ ସମୟରେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସେ ଗୀତ ତ ପରେ ଶୁଣିବା, କିନ୍ତୁ ଏଇ ଯୋଉ ବାପା ମାଙ୍କ ଗୀତ ବୋଲିଲେ, ଇଏ ଗୀତ କେମିତି ଆରମ୍ଭ ହେଲା, କେମିତି ଆପଣ ଫିଲ୍ମରେ ଏଣ୍ଟ୍ରି କଲେ ଗଗନ ଭାଇ?
ଏଥିରେ ଆକ୍ଚୁଆଲି ଗୋଟେ ବାପା ମାଆଙ୍କର ସିନ୍ ଥିଲା।
ଆଚ୍ଛା,
ସେଥିରେ କ'ଣ ଫିଲ୍ମରେ ଦେଖାଉଛି, ଆମର ଆକାଶ ଦାସ ହିରୋ ଥିଲେ, ବିଧାୟକ ଯେଉଁ ଅଛନ୍ତି, ବଢ଼ିଆ ଭଲ ହିରୋ
ହଁ, କୋରେଇ ବିଧାୟକ। ଆଚ୍ଛା,
ସିଏ ଥିଲେ। ତାପରେ ଆମେ ଗୋଟେ ଆଣିଥିଲୁ ମୁମ୍ବାଇରୁ, ଗୋଟେ ହିରୋଇନ୍ ଆଣିଥିଲୁ।
ହଁ,
ସେ ସିନ୍ରେ କହୁଛି, ଆମେ ସିକ୍ୱେନ୍ସ ନେଇ ଗୀତ ତିଆରି କରୁ ନା, ସିକ୍ୱେନ୍ସଟା କ'ଣ ଚାହୁଁଛି।
ଆଚ୍ଛା,
ସେଥିରେ କ'ଣ ହେଇଛି, ମୀର ଦାସ ବାପା ରୋଲ୍ କରିଥିଲେ।
ହୁଁ
ଆଚ୍ଛା, ତା ଦେହରେ କ'ଣ ନା ଗୋଟେ ସମାଜକୁ ଗୋଟେ ଦେଖାଉଛି ଯେ ପିଲା ଛୁଆଙ୍କୁ ପାଠ ପଢ଼େଇଛନ୍ତି ବାପା ମା', ପାଠ ପଢ଼େଇଲା ପରେ ଯେତେବେଳେ ଛୋଟରୁ ସେ ବଡ଼ ହେଇଛନ୍ତି, ବଡ଼ ମଣିଷ ହେଲା ପରେ ବାପା ମାଆକୁ ସେମାନେ ପଚାରୁନାହାନ୍ତି।
ହୁଁ ହୁଁ, ଆଚ୍ଛା
ଘରକୁ ଗୋଟେ ଝିଅ ଆସିଗଲା, ବାହାଘର ହେଇଗଲା ପରେ ପଚାରୁନାହାନ୍ତି। ତେଣୁ ଆମେ ସେ ତାକୁ ଲକ୍ଷ୍ୟ କରିକିନା ଆମେ ଗୀତଟା ତିଆରି କରୁ। ସେ ଝିଅଟା ଯିଏ ଘରକୁ ବୋହିକି ଆସିଛି, ସିଏ ଟିକେ ବାପା ମାଆଙ୍କୁ ପଚାରୁନାହିଁ। ପୁଅ ଚାକିରିରେ ଯାଇଛି, ଚାକିରିରୁ ଫେରିଲା ବେଳକୁ ବାପା କାନ୍ଦୁଛି, ତା ଭଉଣୀ ଯେ ଚୌଖାଟ ଉପରେ ବସିଛି, ଆଖିରେ ଅସର ଅସର ଲୁହ, ପଚାରୁଛି ମା କ'ଣ ହେଇଛି?
ଆଚ୍ଛା।
ସେ କହୁଛି ମୋ ବାବା ଆଜିକି ବାପା କିଛି ଖାଇନାହାନ୍ତି, ମା ବି କିଛି ଖାଇନାହାନ୍ତି, ଆପଣ ଜାଣିଛନ୍ତି ତ ଭାଇ ଘରର କଥା, ମୁଁ ଆଉ କ'ଣ କହିବି। ଭାଉଜ ଆସିଲା ପରେ ଛୋଟ ଛୋଟ ଡିଷ୍ଟର୍ବାନ୍ସ, ସେତିକି ତ କଥା। ତାପରେ ଗୀତ ଷ୍ଟାର୍ଟ।
ଏଇଟା କ'ଣ ପ୍ରଥମ ଫିଲ୍ମ ଆପଣଙ୍କର ଥିଲା?
ହୁଁ
ପ୍ରଥମ ଫିଲ୍ମ। ଆଚ୍ଛା, ଆକାଶ ଦାସ ନାୟକଙ୍କ କଥା କହିଲେ, ସିଏ ବି ଆପଣଙ୍କ ଗୀତରୁ ଆରମ୍ଭ ହେଇଛନ୍ତି ତାଙ୍କ କ୍ୟାରିୟର ଯଦି କହିବା।
ହୁଁ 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 ହଁ ହଁ, ପଞ୍ଚାନନ ନାୟକ।
ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଏ ଗୀତ କିଏ ଲେଖିଥିଲେ?
ଇଏ ବି ପଞ୍ଚାନନ ନାୟକ, ପ୍ରାୟ 90% ଗୀତ ମୋର ପଞ୍ଚାନନ ନାୟକ ଲେଖିଛନ୍ତି।
ଏ ବି ଆଚ୍ଛା,
ମୋର ସବୁ ଗୀତିକାର ମାନେ ଲେଖିଛନ୍ତି, ଇଏ ଟିକେ ଅଧିକା ଲେଖିଛନ୍ତି। ମୋର ଧର ଲେଖିଛନ୍ତି ନିଜାମ ଭାଇ ବି ଲେଖିଥିଲେ ସେତେବେଳେ।
ନାଇଁ ସେତେବେଳେ ତ ପଞ୍ଚାନନ ନାୟକ ଆଉ ଗଗନ ବିହାରୀ କହିଲେ ଗୋଟିଏ ଯୋଡ଼ି।
ହଁ, ତାପରେ ହଁ କିଛି ମୋର କିଛି ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ବଢ଼ିଆ ରାଇଟର।
ଆମେ ସେତେବେଳେ କ୍ୟାସେଟର ପଛପଟେ କେବଳ ଦେଖୁ।
ତାପରେ ଲେଖିଛନ୍ତି ଆମର ଯତୀନ୍ଦ୍ର ପ୍ରଧାନ, ମୋହିତ ଚକ୍ରବର୍ତ୍ତୀ, ନିର୍ମଳ ନାୟକ ଅଛନ୍ତି, କେତେ ସବୁ ଲେଖକମାନେ ଅଛନ୍ତି।
ହଁ,
କିନ୍ତୁ
କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହେଁ ଯେ ଇଏ ଗୋଟେ ଭିଡ଼ ଭିତରେ ଆମେ ପୁଣି ଥରେ ଇଏ 20 ବର୍ଷ ତଳର ଯିଏ ମ୍ୟୁଜିକ୍ ଡିରେକ୍ଟର ଗଗନ ବିହାରୀ ଭାଇଙ୍କୁ କାହିଁକି ଖୋଜିଲୁ? ଏଇଥିପାଇଁ ଖୋଜିଲୁ, ବର୍ତ୍ତମାନ ଯଦି ଆପଣ ୟୁଟ୍ୟୁବକୁ ଚାଲିଯିବେ ବା ବର୍ତ୍ତମାନ ଯଦି ସୋସିଆଲ ମିଡ଼ିଆ ଟ୍ରେଣ୍ଡକୁ ଯିବେ, ଗଗନ ଭାଇ ହିଁ ଟ୍ରେଣ୍ଡ କରୁଛନ୍ତି। ମୋନାଲିସା ଗଲା ପରେ କଣ୍ଢେଇ ଆସିଲା। ଭାଇ ଟିକେ ହେଇଯାଉ।
ଆମେ ଏଇଟା ସବୁ ସମାଜକୁ ନେଇକି କରୁଛେ ନା, ଖାଲି କ'ଣ ପୁଅମାନେ ଧୋକା ଦଉ, ପୁଅମାନେ କ'ଣ ପୁଅ ଧୋକା ଦେଉଛନ୍ତି କି?
ଆଚ୍ଛା, ବାଲାନ୍ସ କଲେ ଆଉ କାଳେ ମାଡ଼ଟା ହେଇଯିବ କି ପୁଅ କଲେ ଝିଅ। ହଁ
ଆଉ ପୁଅମାନେ ବି କହୁଛନ୍ତି ଝିଅମାନେ ଖାଲି ଆମକୁ ଧୋକା ଦେଉଛନ୍ତି।
ହଁ,
ଖାଲି ଝିଅମାନେ କ'ଣ ଧୋକା ଦେବେ କି? ପୁଅମାନେ ବି ଚାଲିଛି ଏଇକା ଏ ସୋସାଇଟି ବର୍ତ୍ତମାନ।
ପୁଅ ବି ଦଉଛି। ନାଇଁ, ମହା ଚାଲାକି ଲୋକ ଆପଣ। ହଉ, ଦେଖି ଆରମ୍ଭ ହଉ।
ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ ମୁଁ ହାରିଗଲି, ତୁ ଜିତିଗଲୁ। ମୁଁ ହାରିଗଲି, ତୁ ଜିତିଗଲୁ। ମତେ ପଚାରୁଛି କିଏ, ମତେ ପଚାରୁଛି କିଏ? ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ ଲୋ, ଏମିତିକା ଖେଳଟିଏ। ମୁଁ ହାରିଗଲି, ତୁ ଜିତିଗଲୁ। ମୁଁ ହାରିଗଲି, ତୁ ଜିତିଗଲୁ। ମତେ ପଚାରୁଛି କିଏ, ମତେ ପଚାରୁଛି କିଏ? ଖେଳନା ଭାବି ତୁ ମୋ ସାଥେ ଖେଳିଲୁ, ଏମିତିକା ଖେଳଟିଏ।
ଏ ଖେଳର ଶିକାର ଆପଣ ହେଇଛନ୍ତି?
ଖେଳର ଶିକାର ମୁଁ ନାଇଁ, ଦେଖନ୍ତୁ, ଖେଳର ଶିକାର ହେଇନାହିଁ।
ସତ କୁହନ୍ତୁ, ନାଇଁ ବୁଲେଇ ବଙ୍କେଇ ଖାଲି କହୁଛନ୍ତି। ହଁ
ମୁଁ ମୋନାଲିସା ଗୀତ ଯେତେବେଳେ ତିଆରି କଲି ନା, ଆକ୍ଚୁଆଲି ଆପଣମାନେ ବିଶ୍ୱାସ ଯିବେ ନା, ମୁଁ ବହୁତ ଫୋନ୍ ଆସିଛି ମୋ ପାଖକୁ।
ହଁ, ଆଚ୍ଛା,
କିଏ ବ୍ରହ୍ମପୁର କରିଛନ୍ତି, କିଏ ସୁନାବେଡ଼ାରୁ କରିଛନ୍ତି, ଝିଅମାନେ, ହଁ ପୁଅମାନେ ବି କରିଛନ୍ତି ଯେ ଭାଇ ଏ ଯେଉଁ ଗୀତଟା କଲ ସତରେ ମାନେ ରାତିରେ ଆମକୁ ନିଦ ହେଉନାହିଁ,
ହୁଁ, ଆଚ୍ଛା, ଝିଅମାନେ। ହଁ ହଁ, ଝିଅଙ୍କୁ ନିଦ ହଉନାହିଁ।
ଝିଅକୁ ନିଦ ହେଉନାହିଁ।
ଆଚ୍ଛା,
ସେଠୁ ଟୋକା ତ କେତେଟା ବିଷ ଖାଇଛନ୍ତି
ମାନେ ଆପଣଙ୍କ ଗୀତ ଶୁଣି ବିଷ ଖାଇ ଦେଇଛି।
ଏଇ ଗୀତରେ। ହଁ, ଏଇ ଗୀତରେ ବରଯାତ୍ରୀରେ ଆଗରେ ଗୋଟେ କନ୍ଦରପୁର ଗୋଟେ ଜାଗା ଅଛି ଆମର, ଏଠୁ 8-9 କିଲୋମିଟର ଦୂର ହେବ, ସେ ପାଖାପାଖି ଗୋଟେ ବରଯାତ୍ରୀ ଯାଉଥିଲା।
ହୁଁ, କନ୍ଦରପୁର। ହଁ,
ଗୋଟେ ଟୋକା ଇଏ ଗୀତରେ ଦାନାଦାର ଖାଇଦେଲା ଦୋକାନ ସଫା।
ଏଠି ତ ଆପଣ ଦାୟୀ ହବା କଥା।
ନାଇଁ, ମୁଁ ସେଠି ଜାଣିଲି ଯେ ଗୀତର କ'ଣଟା ଦେଖନ୍ତୁ, ଗୀତ କେତେ ଲୋକ ଗ୍ରହଣ କରିଛନ୍ତି, ସେ ତ ବହୁତ ତାଙ୍କର ଭିଉଅର୍ସ ଯାଇ ପଗଳା କରିଦେଲା।
ହଁ,
ସେଥିରେ ସିଏ ଗୀତ ମାନେ ମୁଁ ମାର୍କ କଲି ଯେ ଏ ଗୀତକୁ ସେମାନେ ଗ୍ରହଣ କରୁଛନ୍ତି, ମାନେ ଏଇ ଟାଇପ୍ର ଗୀତ ଲୋକଙ୍କ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ।
ନାଇଁ ନାଇଁ, ଗଗନ ଭାଇ, ସବୁଠୁ ବଡ଼ କଥା ହେଉଛି ଇଏ ଛାତି ଭିତର ଗୋଟେ ଯନ୍ତ୍ରଣା। ଇଏ ଅନୁଭବ ହିଁ ଏଭଳି ଗୋଟେ ମ୍ୟୁଜିକ୍ ଦେଇପାରିବ, ଅନୁଭବ ହିଁ ଏମିତି ଲେଖିପାରିବ। ଆକୁ ଲେଖିଥିଲେ ପଞ୍ଚୁ ଭାଇ, ଆଉ ଆପଣ ତାକୁ ସଜେଇଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଆପଣ ସେ ଦରଦ ଭିତରେ ମଧ୍ୟ ଜଡ଼ିତ ରହିଛନ୍ତି, ନହେଲେ ଏମିତି ହବନି।
ନାଇଁ, ଜଡ଼ିତ କ'ଣ କି ଶୁଣନ୍ତୁ, ଆମ ଘର ଏଇ କଟକରେ, ମେଡ଼ିକାଲ ଆମ ଘର କଟକ, ଆମ ଘର ଭଳିଆ।
ଆଚ୍ଛା, ପାଖ। ହଁ
ପଞ୍ଚାନନ ନାୟକଙ୍କର ମୋର ରାତି ସାରା ଆମେ ବୁଲୁ, ଆମକୁ ରାତିରେ ନିଦ ହୁଏନା।
ହଁ, ଆଚ୍ଛା, ନିଦ ହୁଏ ନାହିଁ ବାଡ଼ୁଆ ବେଳେ ନା ବାହା ହେଇସାରିଲା ପରେ ବି?
ନା ନା ନା, ବାହା ହେଇସାରିଲା ପର କଥା ପଡ଼ୁଛି ଯେ ଆମେ ଏଇ ଗୀତ ଯେତେବେଳେ ତିଆରି କଲୁ, ଏଇ ତିଆରି ଟାଇମ୍ରେ ଗୀତ ତିଆରି ସକାଶେ ଆମେ ପାଗଳ ହେଇକିନା ବୁଲୁ।
ଆଚ୍ଛା, ହଁ ହଁ ହଁ,
ସିଏ ଆକ୍ଚୁଆଲି ପାଗଳଟା, ଗୀତ ସକାଶେ ସିଏ ବାଇଆ କରିଦେବ।
ଆଚ୍ଛା,
ଯଦି ବସିଗଲା ପାଖରେ ସିଏ ଖାଲି ଶବ୍ଦ ଓଜାଡ଼ିବ, କିନ୍ତୁ ତୁମକୁ କେଉଁ ଶବ୍ଦର ଆବଶ୍ୟକତା ରହିଛି।
ହଁ, ଆଚ୍ଛା,
ତାପରେ ସିଏ ମୋ ବ୍ରେନ୍ଟାକୁ ଜଜମେଣ୍ଟ କରିବ ଯେ ଇଏ କ'ଣଟା ଚାହୁଁଛନ୍ତି। ମୁଁ କହେ ନାଇଁ ପଞ୍ଚ, ଏ ଲାଇନ୍ଟା ଟିକେ ହେଲାନି।
ହୁଁ ହୁଁ ହୁଁ
କହ ଆଚ୍ଛା ଠିକ୍ ଅଛି, ଧଡ଼ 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 ଧଡ଼, ସାଙ୍ଗେ ସାଙ୍ଗେ ଚେଞ୍ଜ କରିବ। ମୁଁ ବି ସାଙ୍ଗେ ସାଙ୍ଗେ ସ୍ୱର ଚେଞ୍ଜ କରିବି।
ମାନେ ସବୁ ଅନ୍ the spot.
ହଁ, ଆଉ ସିଏ ଆମେ ରାତିରେ ବୁଲୁ ତାଙ୍କର ମୋର ମେଡ଼ିକାଲ ସବୁ ବହୁତ କେସ୍ ଦେଖୁ, ଏ ଝିଅ ପୁଅ ଲଭ୍ କେସ୍ କେତେ ମରନ୍ତି, କେତେ କୁଆଡ଼େ ଯାଆନ୍ତି, ଏମିତିଆ ସବୁ।
ଆଚ୍ଛା, ହଁ।
ଏମିତିଆ ଭିତରେ ଆମେ ମାର କଲୁ, କଥାବାର୍ତ୍ତା ଆମେ ହେଲୁ ପଞ୍ଚୁର ମୋର। ବୋଲେ ପଞ୍ଚୁବାବୁ କ'ଣ କରିବା ନା, ତୁମେ କ'ଣ କହୁଛ? ମୁଁ କହିଲି କେବଳ ଏଇ ଟାଇପ୍ର ଗୀତ କରିବା, ଚାଲୁ ଗୀତ ଛାଡ଼ିବା।
ନାଇଁ, ମୋନାଲିସା କୋଉଠି ଆସିଲା ଭିତରକୁ? ମାନେ ସିଏ କଥାଟି କୋଉଠୁ ଆସିଲା?
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଭଲ ପାଇଥିଲା ଗୋଟେ ଝିଅକୁ, ତା ନାଁ ଥିଲା ମୋନାଲିସା।
ସେ ଝିଅ ନା ମୋନାଲିସା ଥିଲା?
ମୋନାଲିସା ସେ ଝିଅଟାର ବାହାଘର ଯେତେବେଳେ ହେଇଯାଉଛି, ସେ ଝିଅ ଯାଇକି ପାଗଳା ହେଇଯାଇଛି, ବିଷ ଖାଇଦେଇଛି।
ଝିଅ ଖାଇ ଦେଇଛି।
ଖାଇ ସେ ମେଡ଼ିକାଲ ଆମେ ବି ଯାଇଥାଉ, ଆମରି ସାଙ୍ଗଟା, ଆଉ ସିଏ ବି ଟୋକା ବି ପାଗଳ ହେଇକିନା ରହିଥାଏ।
ହୁଁ ହୁଁ
ଏଇ ଗୀତ ଗାଇଲେ, ତା କିଛି ଦିନ ପରେ ସେ ଟୋକା ବି ସୁଇସାଇଡ଼ କରିଦେଲା।
କିଏ ମୋନାଲିସା?
ହିରୋ କହୁଛି, ମୋ ଆଖିରେ ଲୁହ ଦେଇ, ମୋ ଆଖିରେ ଲୁହ ଦେଇ କହ କେଉଁ ସୁଖ ପାଇଲୁ, ମୋତେ କଣ୍ଟାରେ ଚଲେଇ, ମୋତେ କଣ୍ଟାରେ ଚଲେଇ ତୁ କେଉଁ ଫୁଲରେ ଶୋଇଲୁ।
କୋଉ ସୁଖ ପାଇଲୁ କହ। ବା,
କି ଲେଖା।
ମୋନାଲିସା ହୋ ହୋ, କାଇ ଛାଡ଼ି ଚାଲି ଗଲୁ ମତେ, କାଇ ଛାଡ଼ି ଚାଲି ଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ ଲୋ। କୋଉ ସୁଖ ମିଳିଗଲା ତୋତେ, କୋଉ ସୁଖ ମିଳିଗଲା ତୋତେ ମୋନାଲିସା। ହୋ ହୋ।
ମୋନାଲିସା ବଞ୍ଚିଥିଲେ ତ?
ମୋନାଲିସାକୁ ସେ ଫାଷ୍ଟ କହୁଛି ନା ପୁଅ, ମୋନାଲିସା କାହିଁ ଛାଡ଼ିଗଲୁ ମୋତେ।
ହୁଁ। ନାଇଁ, ସିଏ ଯୋଉ ମୋନାଲିସା, ସିଏ ବଞ୍ଚିଲେ ନା?
ସିଏ ଆଉ ବଞ୍ଚିବ କୋଉଠି, ଚାଲିଗଲା ନା।
କେବେ ତମ ସାଙ୍ଗ ଆଉ ଫୋନ କରିନାହାନ୍ତି ଯେ
ସାଙ୍ଗ କେଉଁଠି ଅଛି କି? ସିଏ ବି ଭିତରେ।
ଗୀତ ଆପଣଙ୍କର? ମୋର ସୌଭାଗ୍ୟ, ମୁଁ ତ ବହୁତ ଛୋଟ ଆପଣଙ୍କ ପାଖରେ, କି ବାଲିଗରଟା ମୁଁ କହିପାରିବିନି। ଏ ଗୀତ ଯେତେବେଳେ ମୁଁ ଛୁଆଟେ ହେଇଥିଲି, ଏ ପେଣ୍ଟ ତ ସେତେବେଳେ ହୁକ ଫୁକ ନଥିଲା, ଆମେ ସବୁ ସୁତୁଲି ବାନ୍ଧିକି ଗାଁରେ ଖେଳୁ। ଏ ଯୋଉ ଚାଙ୍ଗୁ ଲାଗେ କାହାଳି, ସେ କାହାଳି ଲାଗିବ ମାନେ ଗାଁରେ କାହାର ଗୋଟେ ପୂଜା ପର୍ବାଣୀ ହବ ମାନେ ଏଇ ଗୀତ ବାଜିବ ଆଉ ଆମେ ସବୁ ଶୁଣୁ। ଆଉ ଆଜି ମୋର ସୌଭାଗ୍ୟ ଆପଣଙ୍କ ପାଖରେ ବସି ଆପଣଙ୍କ ଠାରୁ ଏ ଗୀତର ସ୍ରଷ୍ଟା ଯିଏ ତାଙ୍କ ଠାରୁ ଶୁଣୁଛି।
ନାଇଁ, ଯାହା ମୁଁ ବି ବଡ଼ ଭାଗ୍ୟବାନ ଯେ ଆଜି ଆପଣମାନେ ଆସିଛନ୍ତି ଆମ ଘରକୁ, ହନୁମାନଙ୍କୁ ଦେଖିଲେ।
ଭାଇ
ଆଉ ବହୁତ ବଡ଼ ଚ୍ୟାନେଲ୍ ଓଡ଼ିଶା, ତାଙ୍କ ବିଷୟରେ ଆମେ କହିବା, ବହୁତ ବଡ଼ ଚ୍ୟାନେଲ୍, ତାଙ୍କ ସାମ୍ନାରେ ଆଜି ବସିକି କହିବାର ମୋର ଆକ୍ଚୁଆଲି ସାହସ ହେଉନାହିଁ। ଫିର୍ ବି ଓଡ଼ିଶାର କ'ଣ ଭାରତର ଗଳିକନ୍ଦିରେ ଶ୍ରୋତା ଦର୍ଶକମାନେ ଲକ୍ଷ୍ୟ କରୁଛନ୍ତି ଆମେ କ'ଣ କଥାବାର୍ତ୍ତା ହେଉଛୁ, କେଉଁ ଟାଇପ୍ର ଗୀତ ମୁଁ ମାର୍କେଟକୁ ଛାଡ଼ିଛି।
ନିହାତି
ଆଜି ମୋତେ ଗୋଟେ ସୁଯୋଗ ମିଳିଛି ଯେ ଏ ଗୀତ ମୁଁ ବେଳେବେଳେ ଭାବେ ଏ ଗୀତ କେହି ଶୁଣିନଥିବେ, ବେଳେବେଳେ ଭାବେ ମୋତେ କିଏ ଆକ୍ଚୁଆଲି ମୋତେ ବିଶେଷ ଲୋକ କେହି ଜାଣିନାହାନ୍ତି। ମୁଁ ଯେତେବେଳେ ପ୍ରୋଗ୍ରାମ୍ ଫୋଗ୍ରାମ୍ ଯାଏ, ବାଟରେ ଗୀତ ସବୁ ବାଜୁଥାଏ, ମୁଁ ସେଠି ମାର୍କ କରେ ଏଇଟା ମୋର ଗୀତ ତ, କିନ୍ତୁ ମୋତେ ଲୋକ ଜାଣିନାହାନ୍ତି।
ନା ଗଗନ ଭାଇ, ପ୍ରତିଟି ଛାତି ତଳେ ଏଇ ଗୀତଟି ଅଛି। ଛାତି ତଳେ ଗୋଟେ ହୃଦୟ ଅଛି ଆଉ ସେଇ ହୃଦୟରେ ଗଗନ ଭାଇ ବସିଛି। ଆରମ୍ଭ ହେଇଯାଉ।
ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି।
କି ଲେଖା।
ଯେଦିନୁ ସେ ମତେ ଭଲ ପାଇଛି, ଯେଦିନୁ ସେ ମତେ ଭଲ ପାଇଛି, ସବୁଦିନ ସବୁ ରାତି ମୁଁ ଚେଇଁ ରହିଛି, ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି।
ଆପଣ ଭଲ ପାଇଛନ୍ତି ନା ଭଲ ପାଇନାହାନ୍ତି କେବେ? ସତ କୁହନ୍ତୁ ଗଗନ ଭାଇ।
ଶୁଣନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ, କାହିଁ ମିଛ କଥା କହିବି?
ସମସ୍ତଙ୍କୁ ଭଲ ପାଆନ୍ତି ଆପଣ ତ ସେମିତି ହେଲେ।
ପର୍ଟିକୁଲାର ଜଣକୁ ନା, ସବୁ ଝିଅ ପୁଅ।
ନାଇଁ, ଜୀବନରେ କେବେ ପ୍ରେମ ହେଇଛି ନା ହେଇନି?
ପ୍ରେମ ଫ୍ରେମ ଆକ୍ଚୁଆଲି ମୋ ଲାଇଫ୍ରେ ନାହିଁ। ମୋତେ ପ୍ରେମ କିଏ କରିବ? ମୁଁ ଗୋଟେ ଆକ୍ଚୁଆଲି ବାଳୁଙ୍ଗାଟା, ଖୋଲା ଖୋଲି କଥାବାର୍ତ୍ତା।
ଆଚ୍ଛା।
ଆଉ ମୁଁ ରାସ୍ତାରେ କ'ଣ ଚାଲିଗଲା ଶଗଡ଼ରେ ମୁଁ ଟିକେ ହାତ ମାରିଦିଏ।
ଆଚ୍ଛା।
ତାପରେ କ'ଣ ହୁଏ ନା, ଧର କେଉଁ ଝିଅ ଗୋଟେ ଯାଉଥିବ, ବୁଝିପାରୁଛ କି, ହ୍ୟାଲୋ କହିଲ, ସିଏ ଭାଇ କହ ଇଏ ମୁଁ ହ୍ୟାଲୋ କେଶ କହିଲ, ସିଏ ଭାଇ ଟେନସନ୍, ସିଏ ସାଇକେଲ ଧରି ଚାଲିଗଲା।
ହଁ, କମେଣ୍ଟ ମାରିଛନ୍ତି। ଆଚ୍ଛା।
ତେଣୁ ମୋତେ ଭାଇ କେହି ଭଲ ପାଆନ୍ତି ନାହିଁ। ସିଏ ଜାଣିଛନ୍ତି ଏଟା ଅଭଦ୍ରଟା, ଏମିତିଆ ଗୀତରା। ମୁଁ କାଲି ସେତେବେଳେ ସବୁ ଗାଉଥିଲି, କ'ଣ କହିଲେ
ଏ ଯୋଉ ଚାରି ଦୌଡ଼ି କଟା, ସେ ଗଗନ ବିହାରୀ ଚାରି ଦୌଡ଼ି କଟା
ଚାରିଦୋଡ଼ି କଟା ମାନେ କ'ଣ ଯେ ଆମେ ଅଛି ବାଳୁଙ୍ଗା, ମୁଁ ଟିକେ ଆମ୍ବ ଫାମ୍ବ ଗଛରେ ଚଢ଼ିଯାଏ।
ନା ବାଳୁଙ୍ଗା ତ। ହଁ।
ଆମ୍ବ ଗଛରେ ମୁଁ ଚଢ଼ିଯାଏ, ମୋତେ ସେ ଆମ୍ବ ବାଲା ଆସି ବିଗିଡ଼ିବେ, ଗଛ ମାଲିକ ଯିଏ ଆମ୍ବ ତୋଟାରେ।
ହୁଁ ହୁଁ।
ମୁଁ ଆମ ନିଜ ଆମ୍ବ ତୋଟାରେ ମୁଁ ଥରେ ଚଢ଼ି ଯାଇଥିଲି। ବାପା ଯାଇ ଗତିନାଥ ପାଟଣା ଏଇଟା
ପୌତୃକ ଗାଁ? ଏଇ ଗାଁ। କେବେ ଚୋରି କରିଛନ୍ତି ଛୁଆ ବେଳେ?
ଚୋରି କରିଥିଲି। ହଁ, ଆମ୍ବ
କଣ ଚୋରି କରିଥିଲେ? ମାଡ଼
ମାଡ଼ ଗୁରା।
କିଏ ବାଡ଼େଇଛନ୍ତି?
ଆଉ ଥରେ କ'ଣ କରିଥିଲି ଜାଣିଛ?
କଣ?
ଏମିତି ହାରମୋନିୟମ, ବିରାଟ ସତ୍ୟ କହୁଛି ଭାଇ, ଏମିତି ହାରମୋନିୟମ ବାପା ଆମର ମୋତେ ଗୀତ ଶିଖାନ୍ତି ଛୁଆବେଳୁ।
ଆଚ୍ଛା। ହଁ ହଁ। ଆଚ୍ଛା।
ଶିଖାନ୍ତି ମାନେ ସିଏ ଗାଆନ୍ତି, ମୁଁ ତାଙ୍କ କୋଳରେ ବସେ, ଛୁଆଟା ତ।
ହଁ, ତାମାନେ ଆପଣ ବାପାଙ୍କ ଠାରୁ ହିଁ ଶୁଣିଛନ୍ତି ପ୍ରଥମେ ଗୀତ।
ହଁ, ବାପା ବୋଉ ସବୁ ସେମାନେ ଗୀତ ବୋଲନ୍ତି।
ଆରେ ବା।
ଆମର ମୋ ଉପର ଯିଏ ଭାଇ ବନବିହାରୀ ଜେନା, ସେ ନମ୍ବର 1 ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର, ସେ ମୋତେ ବହୁତ ରାସ୍ତା ଦେଖେଇଛନ୍ତି।
ହୁଁ। ଆଚ୍ଛା।
ତାଙ୍କ ଉପରେ ବ୍ରଜ ବିହାରୀ ଜେନା, ସେ ବହୁତ ବଢ଼ିଆ ଗୀତ ଗାଆନ୍ତି।
ମାନେ ଟୋଟାଲ ହୋଲ ଫ୍ୟାମିଲି ଆପଣଙ୍କର ଏଇ ସଙ୍ଗୀତ।
ତାଙ୍କ ଉପରେ କୁଞ୍ଜ ବିହାରୀ ଜେନା, ହଁ କୁଞ୍ଜ ବିହାରୀ ଜେନା, ସେ ଡେପୁଟି ଡାଇରେକ୍ଟର ଥିଲା ଆମର ହର୍ଟିକଲଚରରେ, ସିଏ ବଢ଼ିଆ ଆକ୍ଟର ଜଣେ।
ଆଚ୍ଛା।
ଆଉ ଖାସ କରି ବାପା ବୋଉ ଆମର ଗୀତ ବୋଲନ୍ତି। ମୋର ଯିଏ ମାମୁଁ ପୁଅ ହେବ ଡକ୍ଟର ଚିତ୍ତରଞ୍ଜନ ଜେନା, ଯିଏ ସୁପର ଷ୍ଟାର, ବଢ଼ିଆ ଗାଆନ୍ତି ସିଏ।
ହୁଁ ହୁଁ। ଆଚ୍ଛା। ଆଚ୍ଛା। ହଁ ହଁ ହଁ।
ଆଉ ଏମିତି ଦିନକର ମୁଁ ଏମିତି ଗୀତ ଶିଖୁଛି, ସିଏ କ'ଣ ହେଇଛି ନା, ବାପା ନାହାନ୍ତି ଘରେ। ବାପା ଦିନକର ଏମିତି ହାରମୋନିୟମଟା ଖୋଲିଦେଲେ, ତା ତଳେ ସବୁ ପିତ୍ତଳ ଲାଗିଛି, ଆଚ୍ଛା ବ୍ରଞ୍ଜ ସବୁ ଲାଗିଛି ସବୁ।
ହୁଁ।
ମୁଁ ସେଠି ନଜର କରିଦେଲି। ସେତିକିବେଳେ ତା 2 ଦିନ ପରେ କ'ଣ ହେଇଛି ନା, ଯେଉଁ ଆସନ୍ତି ନା ବାଦାମ ଫାଦାମ ବିକିବାକୁ, ବାଦାମ ମୁଢ଼ି ଫୁଡ଼ି ସବୁ ବିକନ୍ତି, ବାଦାମ ପେଟି ମୁଢ଼ି ଏମିତିଆ ସବୁ ସୁନପାପୁଡ଼ି ବିକନ୍ତି, ସେମାନଙ୍କୁ ପିତ୍ତଳ ଲୁହା ଜିନିଷ ଦରକାର, ଯାହା ନେବେ ଆମକୁ ସେ ଅନୁସାରେ ଓଜନ କରିଦେବେ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ମୁଁ ମୁଣ୍ଡକୁ ଚଢ଼ିଲା, ମୁଁ କହିଲି ଏଇଟା ବାହାରିକି ଭାଙ୍ଗିଦେଲି ତାକୁ।
ଇରେ ଇରେ।
ଭାଙ୍ଗି ଦେଇ ଯେତିକ ଶିଳ୍ପ ତା ଦେହରେ ଛେଚିକି ଯେତିକ ଥିଲା ଯେଉଁ କ'ଣ କହିଲ ପିତ୍ତଳ, ତାକୁ କାଢ଼ିକି ଭାଇ ତାକୁ ଦେଇଦେଲି।
ହଁ ହଁ। ଆରେ ଇଏ ତ ବିଜି ବାଳୁଙ୍ଗା ଯୋଉ ଛୁଆ ବେଳୁ କୁହନ୍ତି।
ଯେଉଁ ଦେଇଛି ଭାଇ, ପୁଳା ଏତେ ଖଣ୍ଡେ ହେଲା।
ହଁ।
ମୁଁ ଧରି ମାମୁଁ ଘରକୁ ପଳେଇଲି।
ବାଦାମ ନେଇକି।
ହଁ, ବାଦାମ ଫାଦାମ ଏତେ ତ ଆଉ କେତେ ହେଲାଣି।
ଏ ଗଗନ ସତରେ ଏଡେ ବାଳୁଙ୍ଗା? ଆରେ ବାପା ହାରମୋନିୟମ ଭାଙ୍ଗିକି କିଏ ପିତ୍ତଳ ବିକିକି ବାଦାମ ଖାଏ ମ?
ତାପରେ ସେଇଠୁ ମୁଁ ସେ ଯେଉଁ ପିତ୍ତଳ ଗଲା ହାରମୋନିୟମରେ ବାପା ରାଗିକିନା ଯେଉଁ ଖୋଳଟା ବାପା ପୋଡ଼ିଦେଲେ।
ହଁ। ଆଚ୍ଛା।
ମୁଁ ଆଇଲା ବେଳକୁ ପୋଡ଼ା ହେଇଥିବ, ମନଟା ଭାରି ଦୁଃଖ। ମୁଁ କହିଲି ନା ଗୀତ ଗାଇଥାନ୍ତି, କେମିତି କ'ଣ କରିବା, ଯାହା ହେଇଛି ବାପା ନୁଚା ନୁଚି ଗଲେ, ମୋତେ ଟିକେ ଭଲ ପାଆନ୍ତି ତ, କେହି କିଛି କହିଲେ ନା।
ହଁ ହଁ।
ସେଇଠୁ ସେଇ ପୋଡ଼ାରୁ ସେଇ ଯେଉଁ ଅଙ୍ଗାରରୁ ପଣା ଧୀରେ ପିଇଦେଲି।
ହେଇଛି। ଏ କଣ ଶିବ ଆପଣ?
ଶିବ କଥା ପଡ଼ିନାହିଁ, କିନ୍ତୁ ମୋର ଗୋଟେ ମୁଡ୍
ଏ ଗରଳ ପିଲାବେଳେ ସେ ଅଙ୍ଗାର ପିଇଦେଲେ।
ଗରଳ ପିଇବା କଥା ଭାଇ, ଯେଉଁ ଶିବଙ୍କ କଥା କହୁନ, ମୁଁ ଆକ୍ଚୁଆଲି ଶିବଙ୍କର ଗୋଟେ ଭକ୍ତ, ନହେଲେ ହନୁମାନଙ୍କୁ ପୂଜାପୂଜି ଆମେ କରୁଛୁ।
ହଁ।
ଦିନକର ମୁଁ ପ୍ରୋଗ୍ରାମ ଯାଇଛି, ପ୍ରୋଗ୍ରାମରୁ ଆଇଲା ବେଳକୁ ଏଇ ଘର ଉପରେ ଗୋଟେ ଫୁଲ ଦାନି ଥୁଆ ହେଇଥିଲା, ଫୁଲ ଦେହରେ ପାଣି ଦିଆହୁଏ।
ହୁଁ। ଆଚ୍ଛା
ମୁଁ ମୋର ସିଆଡ଼ୁ ଆସିଛି ପୁରା, ପାଣିଟା ଯେମିତି ମୁଁ ଫୁଲ କୁଣ୍ଡରେ ଦେଉଛି, ଏ ଘରେ ବିଶେଷ କେହି ନଥିଲେ, ମୋର ସାଙ୍ଗ ଖାଲି 4-5ଟା ବାନା ଟୋକା ମୋ ସାଙ୍ଗେ ସାଙ୍ଗ ସବୁ ହୁଅନ୍ତି।
ଆଚ୍ଛା।
ରାତିରେ ଫିସ୍ ଫିସ୍ କରିବୁ ଗୋଟେ ସବୁ ମଜା, ଖାଲି କେବଳ ଗୀତ ଉପରେ ଆମର ଚାଲେ। ଆଉ କେଉଁଠି ନାଟକ ହେଲା, କେଉଁଠି ଡ୍ରାମା ହେଲା, ଇଆଡ଼େ ଦେଖିବାକୁ ଯିବୁ। ଆଉ ଏମିତିଆ ଭିତରେ ଭାଇ ସେ କୁଣ୍ଡ ଭିତରେ ଗୋଟେ ସାପ ଥିଲା, ମାରାଣେ ଖାଉଛି ଭାଇ, ସେ ସାପଟା ଏଇଠିକି ମାରିଦେଲା।
ଆଚ୍ଛା। ଛାତିକି?
ହଁ,
କୋଉ ସାପ?
ରଣା ସାପ ପୁଣି।
ରଣା?
ହଁ, କିଏ ଭାବିବ କହିଲ, ମାରିଦେଲା। ମୁଁ କହିଲି କ'ଣ କି, କହିଲା ମୋ ନାଙ୍ଗୁଡ଼ରେ ଏମିତି ଗୁରି ହେଇଗଲା, ଏଇଠି ଏତିକି ଡିଷ୍ଟାନ୍ସ।
ଆଚ୍ଛା।
ମୁଁ କହିଲି ଦୂରେ ଦୂରେ ସାପ କାମୁଡ଼ିଦେଲା। ସିଏ ସବୁ କହିଲେ ଖଟ ଉପରେ ସବୁ କହିଲେ କ'ଣ କରିବା, କିଏ କୁଆଡ଼େ କ'ଣ କରିବା, ଏମିତି ଖାଲି ସବୁ ହେଲା। ମୁଁ ଛାଟି ଦେଇକି ସେଇ ଯେଉଁ ଫୁଲଦାନୀ ଉଠିକି ସାପଟା ଚାଲିଗଲା।
ହୁଁ।
ତାପରେ ମୁଁ ହନୁମାନ ଚାଳିଶା କରୁଛି, ପ୍ରଭୁଙ୍କୁ ଡାକିଛି, ଭୋଲେ ବାବାଙ୍କୁ, ଆମର ପ୍ରତାପେଶ୍ୱର ମହାଦେବଙ୍କୁ ଡାକିଛି, ପରମହଂସ ଠାକୁର। ଗଲୁ ଆଉ ମେଡ଼ିକାଲ ଗଲୁ, ତା ଦିନ ଗଲି ସକାଳୁ।
ତା ଆର ଦିନ ଗଲେ?
ହଁ, ଡାକ୍ତର କହିଲା କିଛି ହେଇନାହିଁ ଯା, କିନ୍ତୁ ଖଣ୍ଡିଆ ହେଇଥିଲା।
ଏ ତ ନାଇଁ, ଇଏ ଗଗନ, ଇଏ ମିରାକିଲ। ରଣା ହଉଛି ସବୁଠାରୁ ବିଷଧର ସାପ, ଆଉ ରଣା ସାପ ମାରିକି ଆପଣଙ୍କର କିଛି ହେଲାନି?
ହଁ ନିଶ୍ଚିନ୍ତ। ହଁ ଭାଇ, 3 ଥର କୁକୁର କାମୁଡ଼ିଛି ମୋତେ,
ଏ ଆପଣ କଣ କୋଉ ଧାତୁରେ ଗଢା ହୋ ଭାଇ?
କୁକୁର କାମୁଡ଼ି ମୋର। ମୁଁ ଥରେ ଯାଇଥିଲି ଗୀତ ଶିଖିବାକୁ ଜଣ ଘରକୁ, ଆମର ବିଭୁ ସାର୍ ବୋଲି ବିରିବାଟି ଆଗରେ ଗୋଟେ ଜାଗା ଅଛି।
ଆଚ୍ଛା। ହଁ।
ଆରେ ଭାଇ, ସିଏ ତାଙ୍କ ଘର କବାଟଟା ଦିଆହେଇଛି, ମୁଁ ସେଠୁ ମୋଟରସାଇକେଲଟା ଦେଇ ମୁଁ କହିଲି ସାର୍ ସାର୍ ଏତିକି କହିଛି ଭାଇ, ଗୋଟେ କୁକୁର ପଛଆଡ଼ୁ କାମୁଡ଼ିଦେଲା, ମାନେ ଶୁଖିଲା ଚାଲି ଚାଲିକି ଚୁପ୍ କରି ଆଜି କାମୁଡ଼ିଦେଲା।
ଆଚ୍ଛା।
କିଛି ହେଲାନି?
ଜିନ୍ ପ୍ୟାଣ୍ଟଟା ବା ଖଣ୍ଡିଆ ହେଇକି ରକ୍ତ ହେଲା, କ'ଣ କରିବ?
ମେଡ଼ିକାଲ ଗଲେ?
ମେଡ଼ିକାଲ ଯାଇନି। ତାପରେ ଗୋଟେ ଆସିଲେ, ଆମ ଘରେ ଜଣେ ଜଳାଜଳି କରୁଥିଲା, ସେ କହିଲା ଯାହା କିଛି ନାହିଁ, ଯାହା ପଳା, ଝାଡ଼ିଦେଲା।
ଏ କ'ଣ ମାନେ ଆପଣ
ଭାଇ ହାରଉନ ଲାଗି।
ଇଏ କୁକୁର, ସାପ, ବିଲେଇ ସବୁ କାମୁଡ଼ା ଖାଇକି ବଞ୍ଚିଛନ୍ତି।
ଖାଲି ସେତିକି ପଛରେ କହିବି, ଗୀତ ଉପରୁ ଚାଲୁ।
ଆଉ କ'ଣ?
ତୁ ଅବଢ଼ା ଖିଆ, ମୁଁ ଅଇଠା ଖିଆ, କେତେ ଆକୁଳରେ କେତେ ବିକଳରେ ତୋ ବଡ଼ ଦାଣ୍ଡରେ ହେଇଛି ଠିଆ। କାଳିଆ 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 କାଳିଆ, ତୁ ଅବଢ଼ା ଖିଆ, ମୁଁ ଅଇଠା ଖିଆ।
ଗଗନ ବିହାରୀ ଜେନା କାହାକୁ ଛାଡ଼ି ନାହାନ୍ତି। ଆଇଟମ୍ ଗୀତ କରିଛନ୍ତି, ଭଜନ କରିଛନ୍ତି, ଆଧୁନିକ କରିଛନ୍ତି, ଆଉ ଛାତି ବିଦାରିଲା ଭଳି ଏ ଯୋଉ ଟୋକା ମାନେ ବିଷ ପିଇକି ମଧ୍ୟ ମରିଛନ୍ତି। ଆଚ୍ଛା ଗଗନ ଭାଇ, ପଞ୍ଚାନନ ଭାଇଙ୍କ ସହ ଆପଣଙ୍କର ଭେଟ କେମିତି, କୋଉଠି, କୋଉ ଜାଗାରେ ହେଲା?
ପଞ୍ଚାନନ ନାୟକ ଆକ୍ଚୁଆଲି ଜଣେ ବରିଷ୍ଠ ଗୀତିକାର, କବି ଜଣେ।
ହୁଁ।
ତାଙ୍କ ଘର ହେଉଛି ଭଦ୍ରକ ତିହିଡ଼ି ଅଞ୍ଚଳରେ।
ଆଚ୍ଛା।
ସେ ଗୀତ ଲେଖିବା ସକାଶେ କଟକ ଆସିଥିଲେ। ଏମିତି ହଠାତ୍ ଦିନେ କାହାକୁ ପଚାରିଛନ୍ତି, ସିଏ ସେଠୁ କହିଲେ, ଦେଖ ଅବିକା ଏଠି ଗୀତ ଲେଖିବାକୁ ସେମିତି ପରିଚିତ ଚିହ୍ନା ପରିଚୟ ନଥିଲେ ଲୋକ କ'ଣ ଦେବେ?
ହୁଁ
ଆଉ କହିଲା ଏକମାତ୍ର ଯଦି ତାଙ୍କୁ ଗୋଟେ କିଏ କହିଛି ଯେ ତୁମେ କଟକ ମାର୍କେଟ ଯାଉଛ, ସେଠି ବନ ଜେନା ଅଛନ୍ତି ଆଉ ସେ ଗଗନ ଜେନା ତାଙ୍କ ସାନ ଭାଇ, ତ ତୁମେ ତାଙ୍କ ସାଙ୍ଗେ ଦେଖା କରିବ, ତାଙ୍କ ସାଙ୍ଗରେ ମିଶିବ, ସେଇମାନେ ଦରକାର ବେଳେ ତୁମକୁ ସାହାଯ୍ୟ କରିବେ।
ହୁଁ
ଏତିକି କହିଥିଲେ। ସିଏ ମୋତେ ବି, ସିଏ ବି ଏ ବିଷୟରେ କହିଛନ୍ତି ପଞ୍ଚୁବାବୁ। ତାପରେ ପଞ୍ଚୁ ଆସି ଘରେ ପହଞ୍ଚିଲେ, ଭାରି ବଢ଼ିଆ ଲୋକ, ଆମ ଘରର ସିଏ ଗୋଟେ ମେମ୍ବର ଗୋଟେ, ଆମେ ଏକାଠି ଆମେ ସବୁ ବସା ଉଠା, ଆଉ ଭଦ୍ରଲୋକ, ଗୀତିକାର ନା। ତାକୁ ସେଠି ଭାଇ ପଠେଇଲେ, ଯା ଶାରଳା ମନ୍ଦିରରେ ପଞ୍ଚୁ, ତୁମେ ଶାରଳା ମନ୍ଦିର ଦର୍ଶନ, ଶାରଳା ମାଆଙ୍କୁ ଦର୍ଶନ କରିଛ? ସେ କହିଲେ ନାଇଁ ଆଜ୍ଞା।
ହୁଁ।
କହିଲା ଶାରଳା ଦର୍ଶନ କରିନ, ତୁମେ କ'ଣ ଗୀତ ଲେଖିବ?
ବଡ଼ ଭାଇ କହିଲେ।
ବଡ଼ ଭାଇ କହିଲେ।
ହୁଁ।
ସେଠୁ କହିଲେ ଯା ଭାଇ, ସେଠୁ ତାଙ୍କୁ ବ୍ୟବସ୍ଥା କଲେ, ତୁମେ ଯାଅ, ଯିବ, ଆମ ନାଁ କହିବ ସେଠି। ଇଏ ଗଲେ, ଆମ ନାଁ ସେଠୁ କହିଲେ ବନ ଜେନା ପଠେଇଛନ୍ତି, ଗଗନ ଜେନା ପଠେଇଛନ୍ତି। ସେଠି ଆମର ଯେଉଁ ସବୁ ଅଛନ୍ତି ନନାମାନେ, ସିଏ ଆମେ ସେ ମନ୍ଦିରର ଗୋଟେ ମେମ୍ବର ଅଛୁ ମା ଶାରଳାଙ୍କର।
ଆଚ୍ଛା।
ମା ଶାରଳା ହେଉଛି ଆମର ମେନ୍। ତାପରେ ସିଏ ସେଇଠୁ ଗଲେ, ପଞ୍ଚୁବାବୁକୁ ସିଏ ପାଦୁକ ଫାଦୁକ ଦେଇକି ଖାଇବା ପିଇବାକୁ ଦେଇକି ଛାଡ଼ିଲେ ପୁରା। ସେ ପାଦୁକ ପାଇସାରିଲେ, ପାଇସାରିଲା ପରେ ସେଠୁ ଆସିଲେ ତ ଆଉ ସେଠୁ ଷ୍ଟାର୍ଟିଂ ଗୀତ ମୋର ହେଲା ମୋନାଲିସା କାହିଁ ଛାଡ଼ିଗଲୁ ମୋତେ, ଷ୍ଟାର୍ଟିଂ ମୋର।
ଷ୍ଟାର୍ଟିଂ ଗୀତ ଆପଣଙ୍କ ପାଖରେ?
ଆଉ କେଉଁଠି କ'ଣ ଗୀତ ଭାଇ ମୁଁ ଜାଣିନି, ସେ ନାଇଁ ପାଗଳା କରିଦେଲେ ଆରମ୍ଭରୁ ପା।
ଆଚ୍ଛା ଆଚ୍ଛା।
ତାପରେ ଭଜନ ପା, ମୋର ଭଜନ ବି ଲେଖିଛି। ମୋର ସିଷ୍ଟମ୍ କ'ଣ କି, ଧର ମୁଁ ମଡ଼ର୍ଣ୍ଣ କରୁଛି, ପ୍ରଡ୍ୟୁସର କହିବେ ଗଗନ ମଡ଼ର୍ଣ୍ଣ ଭଜନ ତୁମେ ଯାହା ଚାହୁଁଛ କର।
ହୁଁ ହୁଁ ହୁଁ
ମୋର ସିଷ୍ଟମ୍ ହେଲା ଅବିକା ଗୋଟେ ମଡ଼ର୍ଣ୍ଣ ତିଆରି କଲି ସାଙ୍ଗେ ସାଙ୍ଗେ ଗୋଟେ ଗୀତ, ମୁଁ ସାଙ୍ଗେ ସାଙ୍ଗେ ଭଜନ ତିଆରି କରିବି ସାଙ୍ଗେ ସାଙ୍ଗେ।
ହୁଁ। ଆଚ୍ଛା, କେତେ ସମୟ ଲାଗେ ଗୋଟେ କମ୍ପୋଜିସନ କରିବା ପାଇଁ?
ସେମିତି କିଛି ମାନେ ନାହିଁ, ଆମକୁ ଲାଗିଯାଏ 2 ଦିନ ଲାଗିଯାଏ, 3 ଦିନ ଲାଗିଯାଏ। ମୋତେ 15 ମିନିଟ୍ରେ 10 ମିନିଟ୍ରେ ଗୀତ ମୁଁ ତିଆରି କରେ। ଗୋଟା ଦିନେ, ଗୋଟା ଗୋଟା ଦିନରେ ବି ମୁଁ 8ଟା ଗୀତ କରିଛି ଗୋଟା ଗୋଟା ଦିନରେ।
ସେ କେମିତି ପୁଣି ଗଗନ ଭାଇ ମନେ ରୁହେ?
ଏଇ ଧର ପଞ୍ଚାନନ ନାୟକ ବସିଥିବେ ସେଠି, ମୁଁ ପଞ୍ଚୁ ତୁମେ ଗୋଟେ ଲାଇନ୍ କ'ଣ ଚିନ୍ତା, ଦିଲ୍ଲୀପ ଜେନା ବଢ଼ିଆ ରାଇଟର, ମୁଁ ଦିଲ୍ଲୀପ ଭାଇ ତୁମେ ଗୋଟେ ଲାଇନ୍ କ'ଣ ଚିନ୍ତା କର, ନୀଳ ବାବୁ ତୁମେ ଗୋଟେ ଲାଇନ୍ କ'ଣ ଚିନ୍ତା କର, ଏମିତିଆ ଭିତରେ ସବୁ ଛକା ପଞ୍ଚା ରହିଥିବେ, ସିଏ ସବୁ ଲାଇନ୍ ଦେବେ।
ହୁଁ। ଆଚ୍ଛା।
ମୁଁ ଦିଲ୍ଲୀପ ଭାଇ ଆପଣଙ୍କର ଗୋଟେ ଫାଷ୍ଟ ଚାଲୁ, ତାଙ୍କର ତ ମୋନାଲିସା ସରିଗଲା, ଆଉ ଆପଣ ଗୋଟେ କ'ଣ ଲାଇନ୍ ଦିଅନ୍ତୁ, ସିଏ ମୋତେ ଦେଇଥିଲେ।
ହୁଁ।
ଚୁନା ଚୁନା ତାରା ଫୁଲେ ଉଇଁଚି ଅଧା ଚାନ୍ଦଲ କଳା ଗୋବିନ୍ଦ, ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧଲ କଳା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ, ଆସିବ ବୋଲି ରେ ହେ ମଧୁସୂଦନ, ହେ ଭଜୁଛି ତୋ ନାମ ମକରନ୍ଦରେ। କଳା ଗୋବିନ୍ଦ କଳା ଗୋବିନ୍ଦ କଳା ଗୋବିନ୍ଦ ମୋ କଳା ଗୋବିନ୍ଦ, ଚୁନା ଚୁନା ତାରା ଫୁଲେ ଉଇଁଚି ଅଧା ଚାନ୍ଦଲ କଳା ଗୋବିନ୍ଦ, ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ କଳା ଗୋବିନ୍ଦ।
ଆଗ ଅଞ୍ଜଳି ମିଶ୍ର ମୋର ଗାଇଥିଲେ। ଅଞ୍ଜଳି ମିଶ୍ର 24ଟା ଗୀତ ଗାଇଛନ୍ତି ଓଡ଼ିଶାର।
ହଁ। କିନ୍ତୁ ଏ ଅଭିଯୋଗ ବି ଆସେ, ଗଗନ ବିହାରୀ ଜେନା ଯଦି ବା ଏତେ ସବୁ ଗୀତ ରଚନା କରିଛନ୍ତି, ଏତେ ସବୁ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ସିଏ ବାହାର କଣ୍ଠଶିଳ୍ପୀଙ୍କୁ ବେଶୀ ଗୁଆନ୍ତି।
ଶୁଣନ୍ତୁ, ଏଇ ହେଉଛି କଳାକାରମାନଙ୍କର ବୁଝିବା ଭାରି ଭୁଲ। ତାର କାରଣଟା ହେଉଛି, ଦେଖ, ପ୍ରଡ୍ୟୁସର ଯିଏ,
ହୁଁ।
ସେମାନେ ଟଙ୍କା ଖର୍ଚ୍ଚ କରିବେ, ଲକ୍ଷ ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିବେ ସୁଟିଂ।
ଆଚ୍ଛା।
ଧର ଏଇ ଯେଉଁ ମୋନାଲିସା ଗୀତ, ସେ ଗୀତରେ ସେ ଆମର ଯିଏ ପ୍ରଯୋଜକ ଥିଲେ ତାଙ୍କ ନାଁ ହେଉଛି ଦିଲ୍ଲୀପ ମିଶ୍ର, ତିରୁମାଲା ପ୍ରଡକ୍ସନର।
ଆଚ୍ଛା।
ଏ ଗୀତ 3 ଥର ସୁଟିଂ ହେଇଛି। ଏମିତି ରେକର୍ଡ଼ିଂ ହେଲା ପରେ 3 ଥର ସୁଟିଂ ହେଇଛି।
କେବଳ ରେକର୍ଡିଂ ହେଇଛି ତିନି। ଆଚ୍ଛା।
2 ଥର ସୁଟିଂ ହେଲା, ମୁଁ ଯାଇକି ଦେଖେ, ମୋତେ ଡାକିବେ ଫାଇନାଲ୍ ବେଳେ, କ'ଣ ଦେଖିଲ କେମିତି କ'ଣ ହେଇଛି ଗୀତଟା। ସେତେବେଳେ ସେ ନେଇସାରିବଣି 30,000 ଟଙ୍କା ନେଇସାରିବଣି, ସୁଟିଂ କରିଥିବ ସେତେବେଳେ ଟାଇମ୍ କଥା କହୁଛି, ଅବିକା କ'ଣ ତ ଚାଲିଛି।
ହୁଁ ହୁଁ
ବଡ଼ ଅନେକ ମୁଁ ନାଇଁ କାଇଁ ଭାଇନା ଆଉ ଟିକେ କ'ଣ ଟିକେ ଭଲ ହେଇଥିଲା। କହିଲେ ତମେ ଠିକ୍ କଥାଟା କହୁଛ, ଏଇଟା କ୍ୟାନସଲ୍ ଗଲା, ସେ ପଇସା ଗଲା, ପୁଣି ଆଉ ଜଣେ କିଏ ଆସି କରିବ। ସେଠୁ ମୁଁ ଯାଇକି ଦେଖିବି, ବାରି ଦିଏ, ନାଇଁ କାଇଁ ବାଗ ହେଲା ନାହିଁ, ପୁଣି କଟା ହେବ, ପଇସା ଖର୍ଚ୍ଚ ହୁଏ ନା।
ହୁଁ
ସେଥିରେ ସୁରେଶ ୱାଡ଼କର ନାଁଟା ଉଠିଲା। ତେଣୁ ତାଙ୍କର ସେମାନେ ରିଟର୍ଣ୍ଣ ଧର ଖର୍ଚ୍ଚ କରିଥିଲେ, ସେମାନେ 5 ଲକ୍ଷ ଖର୍ଚ୍ଚ କରୁଛନ୍ତି କି 2 ଲକ୍ଷ ଖର୍ଚ୍ଚ କରୁଛନ୍ତି, କ୍ୟାସେଟାରେ 5 ଲକ୍ଷ ଖର୍ଚ୍ଚ ହେଇଛି, ସେ ତ ପୁଣି 50 ଲକ୍ଷ ପାଇବେ ନା ନାହିଁ?
ହୁଁ।
ସେତେବେଳେ ସିଏ ମୋ ହିସାବରେ ସିଏ 5 କୋଟି ଟଙ୍କା ପାଇଛନ୍ତି।
ସେତେବେଳେ।
ହଁ, କାରଣ ଗୋଟା କ୍ୟାସେଟ୍ରେ 10 ଟଙ୍କା ଲାଭ ହୁଏ।
ଆଚ୍ଛା।
ଗୋଟା ଗୋଟା ଦିନରେ ତାଙ୍କର ଲକ୍ଷେ କ୍ୟାସେଟ୍ ଯାଇଛି, ଗୋଟା ଗୋଟା ଦିନରେ ଲକ୍ଷେ 1.5 ଲକ୍ଷ ଅଲ୍ ଓଭର ଓଡ଼ିଶାକୁ ସେମାନେ ମାଲ ଯୋଗେଇ ପାରନ୍ତି ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ।
ଗୋଟେ କ'ଣ କ୍ୟାସେଟ୍ ପଳାଏ। ତାପରେ ସିଡି ଆଇଲା ବେଳକୁ, ସିଡି ଯେତେବେଳେ ଆସି ଏଣ୍ଟ୍ରି କଲା ମାର୍କେଟରୁ, ନୂଆ ସିଡି ଧଡ଼ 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 ଖାଲି କିଏ ମାଗିଲା ଲକ୍ଷେ, କିଏ 50,000, କିଏ 60,000, 10 ଟଙ୍କା ହିସାବ କରୁନାହାନ୍ତି କେତେ ଟଙ୍କା ହେଲା।
ଇଏ ପ୍ରଚ୍ଛଦ ପଟରେ ସବୁଥିରେ ଯଦି ଗଗନ ବିହାରୀଙ୍କର ହାତ ଥାଇ ମଧ୍ୟ କୋଉଠି ନା କୋଉଠି ଗୋଟେ ଲୁଚି ଯାଆନ୍ତି।
ଲୁଚି ଯିବାର କାରଣ ହେଉଛି କ'ଣ କହିଲେ, ଏଇଟା ହେଉଛି ଆମର ଓଡ଼ିଶା,
ହୁଁ।
ଏଠି କେହି କାହାକୁ ଗୋଟେ ସହିପାରିବେ ନାହିଁ, ସିଧା କଥା। ମୁଁ ଧର ମ୍ୟୁଜିକ୍ କରୁଛି ତ, ଆପଣ ଜଣେ ପ୍ରଯୋଜକ, ମୋର ଆପଣଙ୍କ ସାଙ୍ଗେ ପରିଚିତ ନାହିଁ, ସେ ବାବୁ ଜାଣିଛନ୍ତି, ଯାଇ ପଚାରିଲେ, ଜଣେ ଆସିକି କହିଲେ ଭାଇ ସେ କହିବା ଉଚିତ। ସିଏ ସେଠୁ ପଚାରିଲେ, ଆରେ ସେ ମୋନାଲିସା ଗୀତ କରିଥିଲା, ହେ ବସୁନ, ସିଏ କ'ଣ କଲା ଆଜ୍ଞା, ଆମେ ଏମିତି କର କାହିଁ କାହିଁ ଆଜ୍ଞା, ଅଳ୍ପ ପଇସାରେ ହେଇଯିବ। ସେଠୁ ପ୍ରଡ୍ୟୁସର ମୁଣ୍ଡରେ ପୁରା ହେଲା, ସେ ପ୍ରଡ୍ୟୁସର କାହିଁ ମୋତେ ପଚାରିବ, ଅଳ୍ପ ପଇସାରେ ଯେଉଁଠି ସେମାନେ କହୁଛନ୍ତି, ସେ ଗୀତରେ ମୋନାଲିସା କେତେ ଟଙ୍କା ଖର୍ଚ୍ଚ ହେଇଛି, କାହିଁ କହୁଛନ୍ତି ଭାଇ 3 ଥର ସୁଟିଂ, କିଏ ମ୍ୟୁଜିକ୍ ଡାଇରେକ୍ଟର କହିବେ ଏଇଟା ବାଗ ନେବୁ ନା, ତା କଥାରେ ଆମେ ଯେ ଆପଣଙ୍କୁ କାହିଁକି ବେକାର ଭୂତ ଆଣିକି, ସେଇଟା ଭଲ ନୁହଁ। ଆମେ କରିବା ଗୀତ ଆପଣଙ୍କୁ ଚାଲିଲେ ଗଲା, ଏମିତି କଟିଗଲି ମାର୍କେଟରୁ ଆଉ କ'ଣ।
ଆଚ୍ଛା। କିନ୍ତୁ ସବୁ ହିଟ୍ ଗଗନ ବିହାରୀ ଜେନା ଦେଇଛନ୍ତି।
କିନ୍ତୁ ଏଇ ଗୀତକୁ ଯିଏ ଦେଖିଥିଲା ତାଙ୍କ ନାଁ ହେଉଛି ପବନ ଅଗ୍ରୱାଲ,
ଆଚ୍ଛା।
ତାଙ୍କର ହେଉଛି ୱାର୍ଲଡ ମ୍ୟୁଜିକ୍। ସିଏ କହିଲେ ପଇସା ଖର୍ଚ୍ଚ ହେବ ପଛକେ ମୋତେ ଗଗନ ବିହାରୀ ଦରକାର।
ହଁ,
କୁହନ୍ତୁ ଆଚ୍ଛା, ହଁ, ତାଙ୍କୁ ବି ନାଇଁ କରିଛନ୍ତି ବହୁତ ଲୋକ।
ଗଗନ ବିହାରୀ ଦରକାର।
ସିଏ ସେଠୁ କହିଲେ ମୋତେ ମୋନାଲିସା ଟାଇପ୍ର ଗୀତ ଦରକାର, ମୋନାଲିସା ଭଳିଆ ଗୀତ। ମୁଁ କରିଥିଲି ମୋନାଲିସା ଭଳିଆ ଗୀତ କରିଥିଲି, ପଞ୍ଚୁବାବୁ ଲେଖିଥିଲେ କଣ୍ଢେଇ।
କଣ୍ଢେଇରୁ ଟିକେ ହେଇଛ।
ଜୀବନରେ କେବେ ଭାବି ମୁଁ ନଥିଲି, ଜୀବନରେ କେବେ ଭାବି ମୁଁ ନଥିଲି ଏମିତିକା ଧୋକା ଦେବୁ, ସପନରେ କେବେ ଦେଖି ମୁଁ ନଥିଲି ଅଧା ବାଟୁ ହାତ ଛାଡ଼ି ଚାଲିଯିବୁ।
ବାহ, ଚାଲ ତ ଗଲା ଆଉ।
କି ଦୁଃଖ।
ପ୍ରଚୁର ଦୁଃଖ।
କଣ୍ଢେଇ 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 ଲୋ ସୁନା କଣ୍ଢେଇ, ତୁ କୁଆଡ଼େ ଗଲୁ ଲୋ, ତୁ କା ସାଥେ ଗଲୁ ଲୋ, ତୁ କେମିତି ଗଲୁ ଲୋ, ମତେ କନ୍ଦେଇ, ହଁ ମତେ କନ୍ଦେଇ, କଣ୍ଢେଇ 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 ଲୋ ସୁନା କଣ୍ଢେଇ।
ବହୁତ ବହୁତ ଧନ୍ୟବାଦ ଗଗନ ଭାଇ। ଆମେ ଏଇଥିପାଇଁ ଆପଣଙ୍କୁ ବାଛିଲୁ ଯେ ଆପଣ ଆଜି ମଧ୍ୟ ଟ୍ରେଣ୍ଡ କରୁଛନ୍ତି, ଆପଣଙ୍କର ଅନ୍ତ ନାହିଁ, ଆପଣଙ୍କର ମୃତ୍ୟୁ ନାହିଁ। ଏଇଥିପାଇଁ ଯେ ଆପଣ ଯେଉଁ ମାଇଲଷ୍ଟୋନ୍ ଠିଆ କରିଦେଇକି ଯାଇଛନ୍ତି ସେ ଜାଗାକୁ କେହି ପହଞ୍ଚି ପାରିବେନି। ହୁଏତ ଗୀତ ଆସିବ, ଗୀତ ଯିବ, କିନ୍ତୁ ଆତ୍ମା କାନ୍ଦୁଛି। ଆଉ କଣ୍ଢେଇ, ପୁଣି ମୋନାଲିସା କଣ୍ଢେଇ ଗଲା ପରେ ଇଏ ଯେଉଁ ବିରହର ବେଦନା, ଅନ୍ତତଃ ପକ୍ଷେ ସେ ଜାଗାକୁ କେହି ଛୁଇଁ ପାରିବେନି। ପଚାରନା ପଚାରନା ମୁଁ ତମର କ'ଣ ହେବି ଠାରୁ ଧରି ମୋନାଲିସା କଣ୍ଢେଇ ଆଦି ସମସ୍ତେ ଚାଲିଗଲେଣି, କିନ୍ତୁ ଗଗନ ଭାଇ ଆଜି ବି ଅଛନ୍ତି, ପୁଣି ତାଙ୍କୁ ଓଡ଼ିଶାବାସୀ ଖୋଜୁଛନ୍ତି। ନମସ୍କାର, ଧନ୍ୟବାଦ।